ବାଲିଗୁଡା ଅବକାରୀ ବିଭାଗ ପକ୍ଷରୁ ବୋଲେରୋ ସହ ବିପୁଳ ପରିମାଣରେ ବେଆଇନ ଗଞ୍ଜେଇ ଜବତ। କୁଖ୍ୟାତ ଗଞ୍ଜେଇ ମାଫିଆ ସୌମ୍ୟରଞ୍ଜନ ପ୍ରଧାନଙ୍କୁ କୋର୍ଟ ଚାଲାଣ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣ ବୃଦ୍ଧି ପାଉଛି। ଆଜି ସକାଳୁ ଗାଡ଼ି ନମ୍ବର OD 12 2467 number ଯୋଗେ ବାଲିଗୁଡ଼ାରୁ ଦ୍ରୁତ ଗତିରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ଅବକାରୀ ବିଭାଗର କର୍ମଚାରୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଲିଗୁଡ଼ାରେ ଅଟକାଇଥିଲେ। କିନ୍ତୁ ମାଫିଆ ଜଣକ ଦ୍ରୁତ ଗତିରେ ପଳାଇଥିଲା। ବୋଲେରୋକୁ ପିଛା କରି ବାରଖମା ବିରାଗାଡ଼ା ନିକଟରେ ଧରାଯାଇଥିଲା। ବୋଲେରୋ ସହ 60 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ଅବକାରୀ ଟିମ୍ ଏବଂ ବାଲିଗୁଡ଼ା ଭଗାମୁଣ୍ଡାର କୁଖ୍ୟାତ ଗଞ୍ଜେଇ ମାଫିଆ ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା କହିଛନ୍ତି। ସୂଚନାଯୋଗ୍ୟ ଯେ ଗଞ୍ଜେଇ ମାଫିଆ ସୌମ୍ୟରଞ୍ଜନ ପ୍ରଧାନଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଛି। କିଛିଦିନ ତଳେ ଫିରିଙ୍ଗିଆ ପୋଲିସ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗାଡ଼ି ସହିତ 1 କ୍ୱିଣ୍ଟାଲ 25 କିଲୋଗ୍ରାମ ଗଞ୍ଜେଇ ଜବତ କରି ଜେଲ୍ ପଠାଇଥିଲେ। ଜେଲ୍ରୁ ଫେରି ପୁଣି ତାର କଳା ସାମ୍ରାଜ୍ୟ ଆରମ୍ଭ କରିଛି। ଆଇନର ଗଳାବାଟ ଦେଇ ମାଫିଆ ଖସି ଯାଉଥିବାରୁ ଜିଲ୍ଲାରେ ଗଞ୍ଜେଇ ଚାଷ ଓ ବ୍ୟବସାୟ ଥମିବାର ନାଁ ଧରୁନି। କନ୍ଧମାଳ ଜିଲ୍ଲାରୁ ଅଶୋକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।